ଆଜି ATM ରୁ ପଇସା ଉଠିଲା ବେଳେ ମୋ ସହିତ ଏମିତି କିଛି ଘଟିବ ବୋଲି ମୁଁ କେବେ ବି ଭାବି ନଥିଲି। ହଁ ତ, ମୁଁ ତମର ସୂର୍ଯ୍ୟମଣି ନୟାଗଡ଼ ଟୋକା। ଆଜି ସକାଳୁ ଉଠିକି ଦେଖେ ତ କାବେରୀ ଆମର ପାଣିରେ ଖେଳୁଛି। ଆଉ ୟାକୁ ଦେଖିଲା ପରେ ମୋର ପିଲା ବେଳର କଥା ମନେ ପଡିଗଲା। ଆଉ ତାପରେ ମୋ ସାଙ୍ଗର ମୋର ବାହାରି ପଡିଥିଲୁ ବାହାର ଝୋଲା ବ୍ୟାଙ୍କକୁ, କାରଣ ମୋ ସାଙ୍ଗର ଖାତାଟା ବ୍ଲକ୍ ହେଇଯାଇଛି। ଆଉ ଆଜି ତା ଖାତାକୁ ଅନବ୍ଲକ୍ କରିବୁ ଆମେ। ଆଉ କିଛି ସମୟ ପରେ ଆମେ ଆସିକି ବାହାର ଝୋଲା ବ୍ୟାଙ୍କ ଅଫ ବରୋଦାରେ ପହଞ୍ଚି ଯାଇଥିଲୁ। ଆଉ ଏବେ ଯୋଉ ଭଳିଆ ଖରା ହଉଛି, ମୁଁ ଗରମରେ ବାହାରକୁ ନ ଯାଇ ବ୍ୟାଙ୍କ ସାଇଡରେ ଗୋଟେ ଛାଇ ମୂଳରେ ଆସିକି ବସି ପଡିଥିଲି। ଆଉ ତାପରେ ବ୍ୟାଙ୍କର ସବୁ ଡକୁମେଣ୍ଟ କ୍ଲିୟର କଲା ପରେ ଆମେ ବାହାରିଲୁ ଘରକୁ ଫେରିବା ପାଇଁ। ଆଉ କିଛି ସମୟ ପରେ ଆମେ ଆସିକି ଘରେ ମଧ୍ୟ ପହଞ୍ଚି ଯାଇଥିଲୁ। ଆଉ ସନ୍ଧ୍ୟା ବେଳକୁ ମୁଁ ଟିକେ ଆସି ଯାଇଥିଲି ATM କୁ ପଇସା ଉଠେଇବା ପାଇଁ। ଭାଇ, ATM ଭିତରେ ଯୋଉ ଏସି ଲାଗିଛି, ଯଦି ଆମ ଘରେ ଏମିତି ଏସି ଲାଗିଥାନ୍ତା, ତାହେଲେ ମୁଁ ଘରୁ ଜମା ବି ବାହାରି ନଥାନ୍ତି। ଆଉ ATM ରେ ଆସି ଦେଖେ ତ ATM ରେ ପଇସା ହିଁ ନାହିଁ। ଆଉ କଣ କରିବି, ବାଧ୍ୟ ହେଇକି ଘରକୁ ଫେରିଗଲି। ଆଉ ଆଜିର ମିନି ବ୍ଲଗକୁ ଏତିକିରେ ଶେଷ କରୁଛି। ଭଲ ଲାଗିଥିଲେ ଫଲୋ ଆଉ ସବସ୍କ୍ରାଇବ କରିଦବ।